ଯୁଗେ ଯୁଗେ ଯେଉଁ ସମୟରେ ଧରାପୃଷ୍ଠରେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ବ୍ୟଭିଚାର ପ୍ରାଦୁର୍ଭାବ ବଢ଼ି ଚାଲେ, ସାଧୁମାନଙ୍କ ଉପରେ, ସନ୍ଥମାନଙ୍କ ଉପରେ, ଗାଈ ଉପରେ, ନାରୀ ଉପରେ, ବେଦ ଉପରେ ଓ ଭକ୍ତମାନଙ୍କ ଉପରେ ଆକ୍ରମଣ ହେଇଯାଏ, ସେହି ସମୟରେ ସର୍ବେ ହରିଣ ଉର୍ଦ୍ଧ୍ୱମୁଖ ଡାକିବେ ନାରାୟଣ ରଖ ଏବଂ ସମସ୍ତେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ କହି ଯେତେବେଳେ ଦୁଇ ହାତ ଟେକି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହಂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ, ଛାଡ଼ିଲି ସକଳ ଆଶା, କରିଛି ଜଗନ୍ନାଥଙ୍କ ଚରଣାରବିନ୍ଦରେ ଭରସା। ଠିକ ଏଇଭଳି ଭାବରେ ତ୍ରେତା ଯୁଗର କଥା। ଲଙ୍କାର ଅଧିପତି ରାବଣ ଯେଉଁ ସମୟରେ ତାର ପ୍ରାଦୁର୍ଭାବକୁ ବଢ଼େଇଲା, ତାର କର୍ତ୍ତୃତ୍ୱକୁ ବିସ୍ତାର କଲା, ତାର ଆଧିପତ୍ୟକୁ ଜାହିର କଲା, ସେହି ସମୟରେ ଦେବତାମାନେ ଯୋଡ଼ ହସ୍ତରେ କହିଲେ, ବହୁତ କଷ୍ଟ ଆମ୍ଭଙ୍କୁ ଦେଲାଣି ରାବଣ, ଏ ସକଳ ଜାଣି ଶୁଣି ରହୁଛ ମୌନ, ଗୁହାରି କରୁଛୁ ପ୍ରଭୁ ତବ ଶ୍ରୀ ଚରଣେ, ରାବଣ ନିବାରି ରଖ ଦେବାଦେବୀ ଗଣେ। ଦେବତା ମାନଙ୍କର ଅନନ୍ୟ ନିବେଦନ, କାକୁତି ମିନତି ବିନତି ପ୍ରାର୍ଥନାକୁ ହୃଦବୋଧ କରି ଅନ୍ତର୍ଯାମୀ ଭାବଗ୍ରାହୀ ଯେ ଅତଳ, ବିତଳ, ତଳାତଳ, ରସାତଳ, ସୁତଳ, ପାତାଳ, ଭୂତଳ, ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ମହଲୋକର ଅଧିପତି, ଯେ ନିର୍ଗୁଣ ନିରାକାର ସଗୁଣ ସାକାର, ନିଏ ନିତ୍ୟ ନିରଞ୍ଜନ ପରମେଶ୍ୱର ସଚ୍ଚିଦାନନ୍ଦ, ସେ କହିଲେ, ଠିକ ଅଛି ହେ ଦେବତା ମାନେ, ତୁମେମାନେ ବ୍ୟତିବ୍ୟସ୍ତ ହୁଅ ନାହିଁ, ମୁଁ ଧରାପୃଷ୍ଠରେ ଅବତୀର୍ଣ୍ଣ ହେବି। ମୁଁ ମନୁ ଶତରୂପାଙ୍କୁ ବର ପ୍ରଦାନ କରିଥିଲି ଏବଂ ସେ ମଧ୍ୟ ପ୍ରତୀକ୍ଷା କରିଛନ୍ତି ତାଙ୍କୁ, ମାନେ ମୁଁ ଯେଉଁ ବର ଦେଇଥିଲି ସେ ବରର ଫଳ ପାଇବା ପାଇଁ ଅପେକ୍ଷା କରିଛନ୍ତି। ମୋର ଚଲାପଥକୁ ଚାତକ ପରି ଚଞ୍ଚଳ ମନରେ ପ୍ରତୀକ୍ଷା କରି ରହିଛନ୍ତି। ତେଣୁ ମୁଁ ତାଙ୍କରି କୋଳରେ ସନ୍ତାନ ରୂପରେ ଅବତୀର୍ଣ୍ଣ ହେବି। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ରାମ ଜନ୍ମ ହେଲେ ପୁଣି ଏ ଧରା ଧାମରେ। ସନ୍ଥ ତୁଳସୀ କଣ କହିଲେ ଏ ପରିପ୍ରେକ୍ଷୀରେ? ନବମୀ ତିଥି ମଧୁମାସ ପୁନୀତା, ଶୁକଲ ପକ୍ଷ ଅଭିଜିତ ହରି ପ୍ରୀତା, ମଧ୍ୟ ଦିବସ ଅତି ଶୀତନ ଘାମା, ପାବନ କାଳ ଲୋକ ବିଶ୍ରାମ। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ। ଦିନକର, ଦିବାକର, ଭାସ୍କର, ତେଜସ୍କର, ରବି, ଆଦିତ୍ୟ, ଭାନୁ, ସବିତା, ହିରଣ୍ୟ ଗର୍ଭ ମଧ୍ୟ ଆକାଶ ରହି ତାଙ୍କର ସମ୍ପୂର୍ଣ୍ଣ ଭାବରେ କିରଣରେ ଧରାପୃଷ୍ଠକୁ ଆଲୋକିତ କରୁଛନ୍ତି। ହଂସ ବଂଶର ହଂସ, ସୂର୍ଯ୍ୟ ବଂଶର ସୂର୍ଯ୍ୟ, ଏଇଭଳି ଭାବରେ ଭଗବାନ ରଙ୍ଗାଧର ରାଜୀବ ନେତ୍ର ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ। କେମିତି ନା ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ। ମଙ୍ଗଳର ପ୍ରଦାନ କର୍ତ୍ତା, ଅମଙ୍ଗଳର ଖଣ୍ଡନ କର୍ତ୍ତା, ରିଦ୍ଧି ସିଦ୍ଧି ପ୍ରଦାନକାରୀ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନକାରୀ ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ହେଇ ଦଶରଥ ମହାରାଜଙ୍କର ଅଜିରରେ ପ୍ରକଟ ହେଇଗଲେ। ତ ଆଜି ହେଉଛି ସେଇ ପବିତ୍ର ଶ୍ରୀରାମ ନବମୀ। এই ଶ୍ରୀରାମ ନବମୀରେ ଆମେ ଭଗବାନଙ୍କର ଯଦି କୃପାକୁ ପାଇବାକୁ ଇଚ୍ଛା, ଆମର ସମସ୍ତ ପ୍ରକାର ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ଦୁର୍ଗତିକୁ ଯଦି ହଟାଇବାକୁ ଇଚ୍ଛା ଅଛି, ସେଇ ଭଗବାନଙ୍କର ପାବନ ରୂପକୁ ଆମେ ଏଇ ତ୍ରିକୁଟରେ ଦର୍ଶନ କରିବା। ତାଙ୍କର ନାମକୁ ଟିକେ ଆମେ ଜପ କରିବା। ଓମ୍ ଶ୍ରୀ ରାମାୟ ନମଃ। ଓମ୍ ଶ୍ରୀ ରାମାୟ ନମଃ ଯଦି ମନ୍ତ୍ର ଆମେ 108 ଥର ଜପ କରିବା, ତାହେଲେ ଆମର ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂରୀଭୂତ ହେବ। ନଚେତ୍ ଓମ୍ ଶ୍ରୀ ରାମାୟ ନମଃ ଏଇ ମନ୍ତ୍ରକୁ ମଧ୍ୟ ଆମେ ଜପ କରିବା। ଯେଉଁ ଭଗବାନ ସେ କ'ଣ କରୁଥିଲେ, ଦଶରଥ ମହାରାଜଙ୍କର ଅଧୀନରେ ଲୀଳାଖେଳା କରୁଥିଲେ, ତାଙ୍କୁ ଦର୍ଶନ କରିବା ପାଇଁ ମଙ୍ଗଳ ଭବନ ଅମଙ୍ଗଳ ହାରେ, ଉମା ସହିତ ଯେହି ଜପତ ପୁରାରୀ। ଦେବ ଦେବ ମହାଦେବ, ଆଶୁତୋଷ, ନୀଳକଣ୍ଠ, ବୃଷକେତୁ, ଅକର୍ମ କର୍ମଦାତା, ଗଜାନନ ପିତା, ଷଡ଼ାନନ ପିତା, ଜଗତର ହର୍ତ୍ତା କର୍ତ୍ତା ନିଜେ ନୀଳକଣ୍ଠ, ସିଏ ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦଶରଥ ମହାରାଜଙ୍କର ଅଧୀନରେ ଅବତୀର୍ଣ୍ଣ ହେଲେ। ତାହେଲେ ସେଇ ଭଗବାନଙ୍କର କୋଉ ରୂପଟା ଆମକୁ ଟିକେ ଭଲ ନା? ବନ୍ଦ ବାଲରୁ ପଶୋଇ ରାମ, ସବ ସିଦ୍ଧି ସୁଲଭ ଜପତ ଯେ ସୁନାମ। ସନ୍ତ ତୁଳସୀ କହିଲେ, ରାଜା ରାମ ନୁହଁ, ରଣବାଙ୍କୁର ନୀତିରେ ଉଦ୍ବୁଦ୍ଧ ଅନୁପ୍ରାଣିତ ହେଇଥିବା ରାମ ନୁହଁ, କିଶୋର ରାମ ନୁହଁ, ଏବଂ କୋଉ ରାମ ନା କୁନି ରାମ, ଛୋଟ ରାମ, ଟିକି ରାମ, ଗେଲୁ ରାମ, ସାନ ରାମ ହେଉଛନ୍ତି ମୋର ଇଷ୍ଟ। ଆପଣମାନେ ଜାଣିଛନ୍ତି, ଛୋଟ ପିଲାକୁ ଯଦି ଆମେ ଗେଲା କରିବା କି ଶ୍ରଦ୍ଧା କରିବା, କୋଳେଇବା, ତାକୁ ଆମେ କ'ଣ ଦେବା ନା ଚକୋଲେଟ, ବିସ୍କେଟ, ଲଜେନ୍ସ ଯେମିତି ଦେଲେ ପିଲା ଖୁସି ହେଇଯାଏ, ଠିକ ସେଭଳିଆ ଭାବରେ ସନ୍ତ ତୁଳସୀ କହିଲେ, ବନ୍ଦ ବାଲ ରୂପ ସୋଇରାମ। ଅର୍ଥାତ ଶାରୀରିକ ବୟସ 50, 60, 70, 20, 30 ଇତ୍ୟାଦି ଭୁଲି ଯାଇ ଆମକୁ ଏକ ଦିନର ସମୟକୁ ଯିବାକୁ ପଡ଼ିବ। ଆମେ ହେଉଛେ କୁନି ପିଲା, ଛୋଟ ପିଲା, ଯାହାଫଳରେ କୁନି ରାମଙ୍କ ସହିତ ଆମେ ଖେଳିପାରିବା। ଅର୍ଥାତ ଆମେ ଯଦି କୁନି ରାମଙ୍କ ସହିତ ଖେଳିବା, ତାଙ୍କୁ ଯଦି ଇଷ୍ଟ ବୋଲି ଭାବିବା, ତାହେଲେ କ'ଣ ହେଉଛି? କୁନି ପିଲାମାନଙ୍କ ନିକଟରେ, ଟିକି ପିଲାମାନଙ୍କ ନିକଟରେ, ଛୋଟ ପିଲାମାନଙ୍କ ନିକଟରେ, ଗେଲୁ ପିଲାମାନଙ୍କ ନିକଟରେ ବିକାର ନଥାଏ। ତେଣୁ ମନ ଭିତରୁ ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟ, ଅହଙ୍କାର, ବିକାର, ଆଦି ଦୈବିକ, ଆଦି ଭୌତିକ, ପୁତ୍ରେଷଣା, ବିତ୍ତେଷଣା, ଲୋକେଷଣାକୁ ଆମେ ପରିତ୍ୟାଗ କରିଦେଇ ନିର୍ବିକାର ଭାବରେ, ନିଷ୍କପଟ ଭାବରେ ଏବଂ ମନ ଖୋଲା ଭାବରେ ଯଦି ଭଗବାନ ରାମକୁ ଆମେ ଭଲ ପାଇବା, ତାଙ୍କୁ ଆମେ କ'ଣ କରିବା? କୋଳେଇଲା ବେଳେ ଧରିବା, ତାଙ୍କୁ ଆମେ କ'ଣ କରିବା? ମାନସ ପଟରେ ସ୍ଥାନ ଦେବା, ତାହେଲେ ଭଗବତ କୃପା ଆମ ଉପରେ ବର୍ଷା ହେବ, ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହେବ।